ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ବାର୍ଷିକୀ ଉତ୍ସବ ଥିଲା। ଆଜି ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ତାଙ୍କର ଏହି କାର୍ଯ୍ୟକ୍ରମକୁ ସେବା ପକ୍ଷ ଭାବରେ ଆମେ ଏହି କାର୍ଯ୍ୟକ୍ରମ କରିଛୁ। ଆମ ନିର୍ବାଚନ ମଣ୍ଡଳୀ ଏବଂ ଆମ ଜିଲ୍ଲା ସଭାପତି, ମାନ୍ୟବର ସାଂସଦ, ବିଭିନ୍ନ ନେତୃବୃନ୍ଦ ଆସି ଏଠି ପହଞ୍ଚିଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏକତ୍ରିତ ହୋଇଥିଲେ ସରପଞ୍ଚ, ସମିତି ସଭ୍ୟ, ଅଞ୍ଚଳର ବୁଦ୍ଧିଜୀବୀମାନେ ସମସ୍ତେ ପଣ୍ଡିତ ଦୀନଦୟାଲଙ୍କ ଜନ୍ମ ଅବସର ତିଥି ଅବସରରେ ଏଠି ପହଞ୍ଚିଥିଲେ। ବିଭିନ୍ନ କାର୍ଯ୍ୟକ୍ରମ, ବୃକ୍ଷରୋପଣ କରାଗଲା, ସଫେଇ କାର୍ଯ୍ୟକ୍ରମ କରାଗଲା ଏବଂ ତାଙ୍କ ଉଦ୍ଦେଶ୍ୟରେ କିଛି ସ୍ମୃତିଚାରଣ କଲା। ବହୁତ ସଂଖ୍ୟାରେ ସମସ୍ତେ ଆସି ପହଞ୍ଚିଥିଲେ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ହେଉଛନ୍ତି ଜଣେ ଏକାତ୍ମ ମାନବବାଦ ଦର୍ଶନର ଜଣେ ଜନନାୟକ। ସିଏ ଆମର ଭାରତୀୟ ଜନତା ପାର୍ଟିର ଆଦ୍ୟ ସ୍ରଷ୍ଟା। ସେ ଯେତେବେଳେ ଭାରତୀୟ ମାନେ ହିନ୍ଦୁତ୍ୱ ଆଉ ଗାନ୍ଧୀବାଦ ଦୁଇ ଜଣ ମିଶେଇକରି ଦେଶର କେମିତି ପ୍ରଗତି ହେଇପାରିବ, ସମାଜରେ ଅନ୍ତିମ ଧାଡ଼ିରେ ଛିଡ଼ା ହେଇଥିବା ଲୋକର କେମିତି ବିକାଶ ହେବ, ସର୍ବାଙ୍ଗୀନ ବିକାଶ ହେବ ଏବଂ ସମତୁଲ ବିକାଶ ହେବ, ତାଙ୍କର ଯେଉଁ ଏକାତ୍ମ ମାନବବାଦ ଆଦର୍ଶ ଥିଲା ତାକୁ ବଢ଼ାଇବା ପାଇଁ ସେ ଏକ ରାଜନୈତିକ ଦଳ ତିଆରି କରିଥିଲେ, ଯେଉଁଟାକି ଭାରତୀୟ ଜନସଂଘ ନାଁରେ ପ୍ରସିଦ୍ଧି ଲାଭ କରିଥିଲା। ପରବର୍ତ୍ତୀ ସମୟରେ ତାହା ରୂପାନ୍ତରିତ ହେଇ ଆଜି ଭାରତୀୟ ଜନତା ପାର୍ଟି ହେଇଛି। ଭାରତୀୟ ଜନତା ପାର୍ଟିର ସୌଭାଗ୍ୟବଶତଃ ଆଜି କେନ୍ଦ୍ରରେ ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ର ସରକାର ହେଇଛି। ତାଙ୍କ ଆଦର୍ଶରେ କେମିତି ସମାଜର ଉନ୍ନତି ହେଇପାରିବ, ତାହାରି ଉପରେ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି। ତାଙ୍କୁ ଆମେ ଯେମିତି ଆମର ବାପା ଅଜାଙ୍କୁ ଆମେ ଶ୍ରାଦ୍ଧ ଦେବା ପାଇଁ ମନେ ରଖୁ, ତାଙ୍କର ଆଶୀର୍ବାଦ ପାଇବା ପାଇଁ, ସେମିତି ଆଜି ଆମେ ଏଠି ଜିଲ୍ଲାସ୍ତରୀୟ ଏକ ଶ୍ରଦ୍ଧାଞ୍ଜଳି ସଭା ଆରମ୍ଭ କରିଥିଲୁ ତାଙ୍କର ଜୟନ୍ତୀ ପାଳନ କରିବା ପାଇଁ। ମାନ୍ୟବର ସାଂସଦ ଆମ ସହିତ ଉପସ୍ଥିତ ଥିଲେ, ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଆଜି ସେ କାର୍ଯ୍ୟ ହେଲା। ଆଜି ସେବା ପକ୍ଷ ଚାଲିଥିବାରୁ ଆମେ ଏଠି ସ୍ୱଚ୍ଛତା ଉତ୍ସବ ବି ପାଳନ କଲୁ, ବୃକ୍ଷରୋପଣ ବି କଲୁ। ଏବଂ ଆଉ ଗୋଟିଏ କଥା, ଆଜିଠାରୁ ଯେଉଁ ଦୀନଦୟାଲ ଉପାଧ୍ୟାୟ ସ୍ୱଦେଶୀ ଆନ୍ଦୋଳନ ଜାଗରଣର ବ୍ୟବସ୍ଥା କରିଥିଲେ, ଆଜିଠାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଡିସେମ୍ବର 25 ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ତାର ମଧ୍ୟ ଆଜି ଶୁଭାରମ୍ଭ କରାଗଲା। ଆଜି ହିନ୍ଦୋଳରେ ମୋର ବେଶୀ ପରିଚୟ ନଥିଲେ ମଧ୍ୟ ମୁଁ ଆଜି ହିନ୍ଦୋଳ ଆସିଛି। ହିନ୍ଦୋଳରେ ଆଜି ହିନ୍ଦୋଳବାସୀଙ୍କ ତରଫରୁ, ଆମ ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ମୋତେ ଉତ୍ସାହିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆମର ପତ୍ରକାର ବନ୍ଧୁମାନେ ଯେଉଁମାନେ ଆଜି ଆମ ସାଙ୍ଗରେ ଆମ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁ ସହଯୋଗ କରିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।